ଇୟର ଆମେ ମୋକିମ ଫାଉଣ୍ଡେସନ ତରଫରୁ ଆମର ସେକେଣ୍ଡ ବାର୍ଷିକ ମେଗା ସ୍ପୋର୍ଟସ କ୍ରାନିଭାଲ ଆରମ୍ଭ କରିବାକୁ ଯାଉଛୁ, ଯୋଉଟା କି ଉପର ବାଲିଯାତ୍ରା ପଡିଆରୁ ଷ୍ଟାର୍ଟ ହବ। ଫାର୍ଷ୍ଟ ଅଫ କାଇଣ୍ଡ ଏଇଟା ଷ୍ଟାର୍ଟ ହେଇଛି, tennis ball cricket tournament, green tennis ball cricket tournament, ଯୋଉଟା କି କଣ୍ଡକ୍ଟ କରିବ ଆମର ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ। ଏଇଟା ପ୍ରଫେସନାଲ ଗ୍ରୁପ ଅଛି, ଯୋଉ ସେମାନେ ମ୍ୟାଚ୍ କରୁଛନ୍ତି। ବିଭିନ୍ନ sports like taekwondo, yoga and square martial art and different sports ଆମେ କରିକି 13th and 14th ରେ କ୍ଲୋଜିଂ କରିବ ଇଣ୍ଡୋର ଷ୍ଟାଡିୟମରେ। ତ ଆମର କିଛି ସ୍ପୋର୍ଟସ ପର୍ସନାଲିଟିଜ ମାନଙ୍କୁ ବି ଫେଲିସିଟେସନ୍ସ ଅଛି and life time achievement award ଅଛି। ବାକି ମୁଁ ଅନୁରୋଧ କରିବି ଆମର ସୁଦୀପ୍ତା ମ୍ୟାଡମକୁ, ସେ ବାକି ମ୍ୟାଚ୍ ବିଷୟରେ ଜଣେଇବେ।
Happy new year. ଆମର ଏଇ ମୋକିମ ଫାଉଣ୍ଡେସନ ଦ୍ୱାରା ହଉଥିବା ମେଗା ସ୍ପୋର୍ଟସ କ୍ରାନିଭାଲ ସବୁ ବୟସର ପିଲାମାନଙ୍କ ପାଇଁ ଗୋଟେ ନୂଆ ଉତ୍ସାହ ଆଣିଛି। ବିଗତ 2 ବର୍ଷ ହେଲା ଆମେ ଏଇ ପ୍ରୟାସ କରିଚାଲିଛୁ। ଏଇ ଯୋଉ ମେଗା ସ୍ପୋର୍ଟସ କ୍ରାନିଭାଲ ହଉଛି, ଏଥର ଆମେ କ୍ରିକେଟକୁ ଆଡ କରିଛୁ, ଯୋଉଟା କି ଟେନିସ୍ ବଲ୍ କ୍ରିକେଟ ହଉଛି। ସେଥିରେ ପ୍ରାୟ 64 ଟିମ୍ ପାର୍ଟିସିପେଟ କରୁଛନ୍ତି, ବିଭିନ୍ନ କ୍ଲବରୁ, କଟକ ସାରାରୁ କରୁଛନ୍ତି।
ଟିମ୍ସ ପାର୍ଟିସିପେଟ
ଆଉ ତା ସହିତ ଅନ୍ୟ ସ୍ପୋର୍ଟସ ମଧ୍ୟରେ ଅଛି ଟାଇକୋଣ୍ଡୋ ଆଉ ସ୍କୋୟାର ମାର୍ଶାଲ ଆର୍ଟ ଆଉ ୟୋଗା, ଯୋଉଥିରେ କି ଆମ କଟକର ଆପଣମାନେ ଜାଣିଥିବେ, ସବୁଠୁ ଅଧିକ ପିଲା ସେଇ ସବୁ ଖେଳରେ ମାନେ ଖେଳନ୍ତି, ଯୋଉଟା କି ତାଙ୍କ ଭିତରେ ଆଉ ଏଇ କାର୍ନିଭାଲ କରିବାର ଉଦ୍ଦେଶ୍ୟ ହେଲା ଯେ ତାଙ୍କ ଭିତରେ କେମିତି ଆହୁରି ସ୍ପୋର୍ଟସ ପାଇଁ ଜାଗୃତତା ଆସୁ, ସେମାନେ ଇଣ୍ଟରେଷ୍ଟ ନେଇକି ଆହୁରି ଖେଳନ୍ତୁ। ତେଣୁ ଆମେ ଏଟା 3 ତାରିଖରୁ ଷ୍ଟାର୍ଟ ହଉଛି, ଯାହାର ଉଦଯାପନୀ ହବ 14 ତାରିଖରେ ଇଣ୍ଡୋର ଷ୍ଟାଡିୟମରେ। 13, 14 2 ଦିନ ଧରିକି ଖେଳ ସହିତ କ୍ଲୋଜିଂ ସେରିମନି ଅନୁଷ୍ଠିତ ହବ।
ପ୍ରୋଗ୍ରାମ କୋଉଠୁ କୋଉଠୁ ପିଲା ସବୁ ଆସିବେ ନା ଓପନ ହଉଛି?
ଏଇଟା ଓପନ ଟୁ ଅଲ୍, ସ୍ପେशिଆଲି କଟକର ହିଁ ପିଲାମାନେ ରହିବେ। ବିଭିନ୍ନ ଆମେ ଆମର ପ୍ରଚେଷ୍ଟା ରହିବ ପ୍ରତି ଗଳିକନ୍ଦିରୁ ଯେମିତି ପିଲା ଏଥିରେ ପାର୍ଟିସିପେଟ କରନ୍ତୁ।
For this Okay.